ହେଉଛି ଆମେ ଏଇଠୁ 18 ତାରିଖରୁ ଏଇ ପ୍ରତିବାଦ ଆମେ ଆରମ୍ଭ କରିଛୁ, ସତ୍ୟାଗ୍ରହ ଆରମ୍ଭ କରିଛୁ। ଆମେ ଏଥିପାଇଁ ଆରମ୍ଭ କରିଛୁ ଯେ ସରକାର ଏଇ ଯେଉଁ ହାଇ ସିକ୍ୟୁରିଟି ନାଁରେ ଏ ଯେଉଁ ରାଜ୍ୟର ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ରୋଜଗାରକୁ ମାତ୍ର ଦୁଇ ତିନୋଟି ଠିକାଦାର ହାତକୁ ଟେକି ଦେଇଛନ୍ତି। ତେଣୁ ଆକୁ ଆମେ ବିରୋଧ କରିକି ଏଇ ପ୍ରତିବାଦ ଆମେ କରୁଛୁ ଯେ ଏଇ ଯେଉଁ ପୂର୍ବରୁ ଏମାନେ ଯେବେଠୁ ଗାଡ଼ି ତିଆରି ହେଇଛି ସେବେଠାରୁ ଏଇ କାମ କରିକି ସେମାନଙ୍କ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ସରକାର ଏବେ କହୁଛନ୍ତି ହାଇ ସିକ୍ୟୁରିଟି। ହାଇ ସିକ୍ୟୁରିଟି ବୋଲି ଏଥିରେ କିଛି ନାହିଁ। ଯେଉଁଟାକି ଆପଣ ଦେଖିବେ ସେଇ ନମ୍ବର ପ୍ଲେଟ୍ରେ ତାକୁ କିଛି ସେ ଷ୍ଟ୍ରଙ୍ଗ ନାହିଁ, ମୋଡ଼ି ହେଇଯାଉଛି। ଅଧିକାଂଶ ଦେଖିବେ ଗାଡ଼ିରୁ ବି ସେ ଖସି ଯାଉଛି, ତାକୁ ଲିଭେଇଲେ ଲିଭି ଯାଉଛି। ତେଣୁ ସେଥିରେ କୌଣସି ଚିପ୍ ନାହିଁ ଯେ ତାକୁ ଟ୍ରାକ୍ କରିହେବ। ତେଣୁ ଏଠି କେବଳ ସରକାର ଲୋକଙ୍କୁ ଭୁଆଁ ବୁଲେଇକିରି ଲୋକଙ୍କଠୁ ଅର୍ଥ ଆଦାୟ କରିବା ପାଇଁ ଗୋଟେ ହାଇ ସିକ୍ୟୁରିଟି ନାଁରେ ଗୋଟେ ବେପାର ଆରମ୍ଭ କରିଛନ୍ତି, ଯାହାକୁ ଆମେମାନେ ବିରୋଧ କରୁଛୁ। ତାପରେ ସେଇ ଯେଉଁ କାମକୁ ଦୁଇ ତିନୋଟି ଠିକାଦାରକୁ ମାତ୍ର ଦିଆଯାଇଛି। ଆଚ୍ଛା, ସେଇ ଯେଉଁ ନମ୍ବର ପ୍ଲେଟ୍, ସେଇ ନମ୍ବର ପ୍ଲେଟ୍ 1965 ମସିହାରୁ ସେଇ ନମ୍ବର ପ୍ଲେଟ୍ ହେଉଛି। ଆମ ସାଥୀମାନେ ବି କରୁଛନ୍ତି, ଏବେ ବି କରୁଛନ୍ତି ସେଇ ନମ୍ବର ପ୍ଲେଟ୍। କିନ୍ତୁ କେବଳ ଏଇ ଯେଉଁ ହାଇ ସିକ୍ୟୁରିଟି ନାଁରେ ଠିକାଦାରକୁ ଦେବା ପାଇଁ ଏ କେବଳ ହାଇ ସିକ୍ୟୁରିଟି ତାକୁ ବ୍ୟବହାର କରାଯାଇଛି ନା ନହେଲେ ସେଥିରେ କୌଣସି ସିକ୍ୟୁରିଟି ନାହିଁ। କଥା ହେଉଛି ୟାକୁ ଲୁଟ୍ କରିବା। ଯେଉଁ ହାଇ ସିକ୍ୟୁରିଟି ପ୍ରକୃତରେ ଯେମିତି ସ୍ମାର୍ଟ ସିଟି, ମାନେ ସିଟି ଯାହା ଅଛି ସେୟା ଲୁଟ୍ କରିବା ପାଇଁ ନା, ଯେମିତି ସ୍ମାର୍ଟ ସିଟି ସେମିତି ହାଇ ସିକ୍ୟୁରିଟି। ହାଇ ସିକ୍ୟୁରିଟି ମାନେ ଏଇ ଯେଉଁ ଓଡ଼ିଶାରେ ଯେଉଁ ହଜାର ହଜାର 20,000 ଉର୍ଦ୍ଧ୍ୱ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ରୋଜଗାରକୁ ଛଡ଼େଇକି ନେଇକି ଯେଉଁ କର୍ପୋରେଟ୍ ହାତକୁ ଟେକିଦେବା, ଇଏ ହେଉଛି ହାଇ ସିକ୍ୟୁରିଟି। ଲନେ ହାଇ ସିକ୍ୟୁରିଟି ବୋଲି ଏଥିରେ କିଛି ନାହିଁ। ତାପରେ ସେଇ ତାକୁ ଆମେ ଅନ୍ତତଃ ବିରୋଧ କରିକି, ସରକାରଙ୍କ ଏଇ ଯେଉଁ ନୀତିକି ନିନ୍ଦା କରିକି ଆମେ ସତ୍ୟାଗ୍ରହରେ 18 ତାରିଖରୁ ବସିଛୁ। ତେଣୁ ଏଇ ଯେଉଁ 18 ତାରିଖରେ ଆମେ ବସିଛୁ, ଏପର୍ଯ୍ୟନ୍ତ ମାନେ ଦେଖନ୍ତୁ କି ସରକାର କି ବ୍ୟବସ୍ଥା, ପ୍ରଶାସନ କି ବ୍ୟବସ୍ଥା। ଆମେ ଅନ୍ତତଃ ଏଠି 4 ଦିନ ହେଲା ଏଠି ବସିଲୁଣି ଅନଶନରେ, କି ଗୋଟେ ବି ପ୍ରତିନିଧି ଆସିକି ଆମ ସହିତ ଆଲୋଚନା ଏ ସମ୍ପର୍କରେ କରିନାହାନ୍ତି। ଆଚ୍ଛା, ଆମେ କିଛି ଅଧିକ କହୁନୁ, ଏଇ ଆମ ରୋଜଗାର, ଆମେ ଏଇ ରୋଜଗାର କରିକି ଚଳୁଥିଲୁ। ଆମେ କହୁଛୁ ଯେ ଆମକୁ ଆମ ରୋଜଗାର ଆମକୁ ଫେରେଇ ଦିଅ। ଯଦି ଆମ ରୋଜଗାର ଆମକୁ ଫେରେଇବନି, ତାହେଲେ ଆମକୁ ବିକଳ୍ପ ରୋଜଗାର ଦିଅ। ଯଦି ବିକଳ୍ପ ରୋଜଗାର ନ ଦେଇପାରିବ, ତାହେଲେ ଆମ ପରିବାର ଚଳିବା ପାଇଁ ଅନ୍ତତଃ ମାସିକ ସର୍ବନିମ୍ନ 20,000 ଟଙ୍କା ଆମକୁ ପେନ୍ସନ୍ ଦିଅ। ତେଣୁ ଆମେ କିଛି ଅଧିକା ଆମେ ମାଗୁନୁ। ଯେଉଁ ଏଠି ସରକାର ଆମକୁ ରୋଜଗାର ଦେଇନାହାନ୍ତି, ଆମ ବୁଦ୍ଧି ବଳରେ ଆମେ ରୋଜଗାର କରୁଥିଲୁ, କିନ୍ତୁ ସେଇ ରୋଜଗାରକୁ ଆଜି ସରକାର ଛଡ଼େଇ ନେଇଛନ୍ତି। ତେଣୁ ଯାହାକୁ ଆମେ ପୁରା ଦୃଢ଼ ବିରୋଧ କରୁଛୁ ଏବଂ ଏହି ସତ୍ୟାଗ୍ରହ ଆଗକୁ ଚାଲିବ। ଆଗକୁ ଆମେ ମାନେ ଆଗକୁ ଯଦି କୌଣସି ସରକାର ଏଥିପ୍ରତି ପଦକ୍ଷେପ ନିଅନ୍ତିନି, ଆମେ ଭୁକ ହରତାଳ କରିବୁ। ଯଦି ଏଥିରେ ଆମର କାହାର କୌଣସି ସାଥୀଙ୍କର କୌଣସି କ୍ଷତି ହୁଏ, ସେଥିପାଇଁ ସରକାର ଦାୟୀ ହେବେ। ଆଉ ଆମ ଆନ୍ଦୋଳନକୁ ବି ବର୍ତ୍ତମାନ ବହୁତ ସମର୍ଥନ ମିଳିଛି। ଏଠି ଜନସାଧାରଣ ବି ସମର୍ଥନ କଲେଣି, ଜନସାଧାରଣ ଜାଣିଗଲେଣି। ଆମର ଓଡ଼ିଶା ଯେଉଁ ମୋଟର ଚାଳକ ସଂଘ, ସିଏ ପୁରା ଆମ ସଂଗଠନକୁ ସମର୍ଥନ, ମାନେ ଆମକୁ ଏଇ ଯେଉଁ ଆମ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। Trade Union Centre of India, ସିଏ ବି ଆମ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ତେଣୁ ଏଇ ଆନ୍ଦୋଳନକୁ ଆମେ ସମସ୍ତେ ମିଶିକି, ଜନସାଧାରଣଙ୍କୁ ଆମେ କହିବୁ ବି, ସମସ୍ତେ ମିଶିକି ଆନ୍ଦୋଳନକୁ ଆଗକୁ ଆଣ। ଏଥିରେ ରାଜ୍ୟର ପାଖାପାଖି 20,000ରୁ ଉର୍ଦ୍ଧ୍ୱ ପରିବାର ଏଥିରେ ରୋଜଗାର ତାଙ୍କର ଯାଉଛି। ପୂର୍ବରୁ ଏମାନେ ସମସ୍ତେ ଆର୍ଟିଷ୍ଟ। ଫ୍ଲେକ୍ସ ଯେତେବେଳେ ଆସିଲା, ଏମାନଙ୍କ ରୋଜଗାର ଛଡ଼େଇକି ନିଆଯାଇଥିଲା। ଏମାନେ ସବୁ କପଡ଼ାରେ ବ୍ୟାନର କରିବା, ସାଇନ୍ ବୋର୍ଡ଼ କରିବା, ଯେଉଁ ଟିଣରେ ସାଇନ୍ ବୋର୍ଡ଼ କରିବା, ଏସବୁ କରିକି ଚଳୁଥିଲେ। ଯେତେବେଳେ ଫ୍ଲେକ୍ସ ଦ୍ୱାରା ରୋଜଗାର ଗଲା, ସେମାନେ ନମ୍ବର ପ୍ଲେଟ୍କୁ କରିକିରି ଚଳୁଥିଲେ। ସେଇ ଆର୍ଟ ଦୋକାନରେ ନମ୍ବର ପ୍ଲେଟ୍ କାମ କରୁଥିଲେ। ବର୍ତ୍ତମାନ ନମ୍ବର ପ୍ଲେଟ୍ ରୋଜଗାର ଚଳିଲା, ଏମାନେ କରିବେ କ'ଣ? ଯାହାକୁ ଏବେ 50-60 ବର୍ଷ ହେଇଯାଇଛି, ସେ କ'ଣଟେ କରିବ? ଆଚ୍ଛା, ସରକାର କିଛି ବିକଳ୍ପ ବ୍ୟବସ୍ଥା ଏମାନଙ୍କ ପାଇଁ କରିଛନ୍ତି କି? ବିକଳ୍ପ ରୋଜଗାର ପନ୍ଥା କରିଛନ୍ତି କି? ତେଣୁ ଯଦି ବିକଳ୍ପ ରୋଜଗାର ଦେଇପାରିବନି, ରୋଜଗାର ଛଡ଼େଇବାକୁ କିଏ ସେ? ଆମେ ତ ବର୍ତ୍ତମାନ ଏବେ ଦେଖନ୍ତୁ, ମାନେ ବେରୋଜଗାର ପୁରା ବଢ଼ି ବଢ଼ି ଚାଲିଛି। ଏଠି ଖାଲି ଏମାନଙ୍କୁ ବେରୋଜଗାର କରାଯାଉନି, ଏଠି ଛାତ୍ରମାନେ, ଏଠି ଯୁବକମାନେ ବଡ଼ ବଡ଼ ଡିଗ୍ରୀ ନେଇକି ଆଜି ଦୁଆର ଦୁଆର ବୁଲୁଛନ୍ତି ଚାକିରି ପାଇଁ। ଆଜି କାହାକୁ ହେଲେ ନ୍ୟାୟ ମିଳୁନି। ଏଠି କୃଷକମାନେ କି ଏଠି ଦେଖନ୍ତୁ, ତାଙ୍କ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନାହାନ୍ତି। ଏଠି ମହିଳାମାନଙ୍କୁ ବି ରୋଜଗାର ନାହିଁ। ଏଠି ସମସ୍ତେ ଆଜି ହତାଶ ହେଇଛନ୍ତି ଆଉ ହତାଶ କରାଯାଉଛି। ଏଠି ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ପୁଞ୍ଜିବାଦୀ ବ୍ୟବସ୍ଥା ଯେ ଏମାନଙ୍କୁ ସମସ୍ତଙ୍କୁ କର୍ପୋରେଟ୍ ଆଗରେ ଗୁଲାମ କରିବା ପାଇଁ ସରକାରଙ୍କ ନୀତି, ଯାହାକୁ ଆମେ ଦୃଢ଼ ବିରୋଧ କରୁ। ସରକାର କିଛି ଏପର୍ଯ୍ୟନ୍ତ ପ୍ରମାଣ କରିନାହାନ୍ତି। ସରକାର କହୁଛନ୍ତି ଆମକୁ ଗାଇଡ଼ଲାଇନ୍ ଆସିଛି, ଆମେ କରିବାକୁ ବାଧ୍ୟ, ଆମେ କରିବା ପାଇଁ ବାଧ୍ୟ, ଆମକୁ ଗାଇଡ଼ଲାଇନ୍ ଆସିଛି। ଆଚ୍ଛା, ଯଦି କରିବା ପାଇଁ ବାଧ୍ୟ, ଅନ୍ତତଃ ସେଇ ଯେଉଁ କାମ ଏଇ ଯେଉଁମାନେ କରୁଥିଲେ ସେମାନଙ୍କୁ ଦିଆଯାଉ। ସେଇ କାମ ତ ଏମାନେ କରୁଛନ୍ତି। ବରଂ ଆପଣମାନେ ଦେଖିବେ ଯେ ଏମାନେ ଯେଉଁ ନମ୍ବର ପ୍ଲେଟ୍ କରୁଛନ୍ତି, ସିଏ ଲିଭୁନି, ସିଏ ଖସୁନି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଏବେ ଲାଗୁଛି ନମ୍ବର ପ୍ଲେଟ୍ ହାଇ ସିକ୍ୟୁରିଟି ନାଁରେ, ସିଏ ଲିଭି ଯାଉଛି, ସିଏ ଖସି ଯାଉଛି ଗାଡ଼ିରୁ। ବହୁତ ଲୋକ ବି କମ୍ପ୍ଲେନ୍ କଲେଣି। କାଲି ବି ଆସିକି ଆମର ଏଠି ଆମକୁ ସମର୍ଥନ କରିଛନ୍ତି, ସେ ବି କମ୍ପ୍ଲେନ୍ କରିଛନ୍ତି। ବହୁତ ଲୋକ ବି ଏବେ କମ୍ପ୍ଲେନ୍ କଲେଣି।